ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ କ'ଣ କହିବି, ସେ ମା ଧିଆ ବର୍ତ୍ତମାନ କାକୁଡ଼ି କାଟୁଛି। ଆପଣମାନେ କେବେ ତ କାକୁଡ଼ି ଖାଇନାହାନ୍ତି, ପ୍ରଥମ ଥର ବୋଧେ ଖାଉଛନ୍ତି, ସେଥିପାଇଁ ଛୁରୀରେ ଚୁପା ଚଲାଉଛନ୍ତି। ଆଉ ବର୍ତ୍ତମାନ ନଟିଆ ଭାଇ ବସିଛନ୍ତି। ନଟିଆ, ଗୋଟେ ଡାଇଲଗ, ନଟିଆଙ୍କର ଗୋଟେ ଡାଇଲଗ।
ଶୀଘ୍ର ଶୀଘ୍ର କାଟ, ଖାଇକି ପୁରା ବୁଲିବାକୁ ଯିବା, ମତେ ଠିକ ନାହିଁ ଆଉ।
ନଟିଆ।
ନା, ଅଛି ଗୋଟେ କ୍ୱାଲିଟି ଅଛି, ଯାଅ ଆମ ସାଙ୍ଗମାନଙ୍କୁ ଗୋଟେ ତ ଧରା ପଇଲା।
ହଁ, ମାଣ୍ଡୁ କଲ କଲା ରେ, ମାଣ୍ଡୁ କଲା, ମାଣ୍ଡୁ କଲା।
ହେଇଗଲା, ସେଇଗଲା, ଗୋଟେ ଗଲା।
ତୁ ଛେଲା ଛେଲେ ଭଲ କରୁଛୁ ନେ। ଫାଇନାଲି ବର୍ତ୍ତମାନ ତୁ ଏତେ ଛଲଉଛୁ କ'ଣ?
ଖାଲି ନଟିଆର ପଇସା ଜାଣିଛ, ଗାଣ୍ଡୁର ଜାଣିଛ।
ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଆମର ଦେଶୀ ଖାଇବା, ଓଡ଼ିଶାର ଦେଶୀ ଖାଇବା, ମୁଢ଼ି ମିକ୍ସଚର ଆଉ ପିଆଜ।
ଓଡ଼ିଶା ଦେଶୀ ଖାଇବା, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ର ବାଲା ତ ଏମିତି ଖାଇବା କେବେ ଦେଖିନଥିବେ।
ନା, ସତରେ ବିଶ୍ୱାସ କର, କାଲି ଆମେ ଇଏ କରିଥିଲୁ, ରୁଟି ଆଣିବା ପାଇଁ ଯାଇଥିଲୁ, ରୁଟି କେମିତିଆ ନାହିଁ ସେଠି।
ରୁଟି ନାହିଁ।
ତେଲ ମାରିକିରି ଏତିକି ମୋଟା ମୋଟା ପରଟା ବାଗିଆ ଧରେ ସେଠି ଖା।
ଏମିତି ଖାଇବା ଆନ୍ଧ୍ର କେବେ ଖାଇନଥିବେ।
ଏ ବୋପା ମା, ଯୋଉ ରାଗ ତା ଦେହରେ ଖାଲି ଲଙ୍କା।
ଆନ୍ଧ୍ର ଭାଇ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଜୀବନ ଦେଖି ନ ଖାଇଥିବ ତାହେଲେ ଆସ ଆମ ପାଖକୁ, ଖାଇବାକୁ ଦବୁ।
ଯଦି ଖରାପ ଲାଗୁଛି ଆମକୁ କ୍ଷମା କରନ୍ତୁ।
ଆଉ ଯୋଉ ଭାଇମାନେ ଏୟା ପ୍ରିୟ, ପ୍ରତି 10 ମିଟରରେ ଗୋଟେ ଗୋଟେ ଅଛି IMFL ନାହିଁ, ଏଠି ପର୍ସନାଲାଇଜ ୱାଇନ୍ ସପ୍ ଅଛି ହେଲା, ଯାହାକୁ ଯୋଉଟା ଇଚ୍ଛା ପିଇ ପାରିବେ। ପ୍ରତି 50 ମିଟରରେ 5ଟା ଦୋକାନ।
ବୁଝିଛୁ ନା କେତେ କ'ଣ ଅଛି ରେଟ୍?
ଲକି ୱାଇନ୍ ଅଛି ନା?
ରେଟ୍ କେତେ ଅଛି?
ଲକି ଆଉ ଗୋଟେ ଥିଲା ଏପଟ ସାଇଡରେ।
ହଁ, ଲକି।
ଇଏ ମା ଆସିଲା ପ୍ରେମ ପାଗଳ। ଅର୍ଦ୍ଧ ପାଗଳ। ନଟିଆର ତ ହସଟା କାହାର ଗୋଟେ ହସ ଥାଏ। ଓହୋ।
ବାପରେ, ଶୀଘ୍ର କାଟରେ।
ବଢିଆ କହୁଛି।
ଅଛି ପୁରା।
ମୋ
ଲାଇଫ ଲାଇନ ବହୁତ ଭଲ ଅଛି।
ତମେ ଗୋଟେ କରୁନ ଏଇଭଳିଆ, କମ ଦିନ ଭିତରେ ଫେମସ ହେଇଯିବ।
କିଛି ନୂଆ ଦରକାର।
ଏଁ?
ଫଲୋ କଲେ ହବନି।
କାହିଁକି ହବନି? ସବୁ ହବ।
ଆରେ ଫଲୋ କଲେ କରୁ ଦିନେ ବାହାରି ପଡିବ ଇଏ, ସିଏ ବସି ଯାଇଥିବ।
ଯଦି
ମୁଁ କହୁଛି ଶୁଣ, ବର୍ତ୍ତମାନ ଷ୍ଟେଜ ପ୍ରୋଗ୍ରାମକୁ ପପୁକୁ ପାଉନାହାନ୍ତି, ସେକେଣ୍ଡ ପପୁ ଆସୁଛି ଷ୍ଟେଜ ପ୍ରୋଗ୍ରାମ କରିବାକୁ। ସେଇଭଳିଆ ନଟିଆକୁ ମିଳିବନି, ତମେ ଯିବ ସେଠିକି। ଇଏ ଆରେ ଯୋଉଟା ତ ଅଛି ପ୍ରତିଭା ଦେଖାଅ।
ଏପଟେ ବି ଲାଇଭ୍ ଚାଲିଲାଣି, ଦିଟା ଲାଇଭ୍ ରେ ଟକ୍କର ଚାଲିଛି ପୁରା।
ଲାଇଭ୍ ଛାଡ଼ି ବାକି ସୋଧାସୋଧି କରିବନି ହେଲା।
ନା, ଆମର ଆମକୁ ସଦା କରିଦେବେ।
ବର୍ତ୍ତମାନ ଆମର ଦେଖୁଥିବେ କି ଆମେ ବର୍ତ୍ତମାନ ଆନ୍ଧ୍ରରେ ଅଛୁ। ଆନ୍ଧ୍ରରେ କେମିତି ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କି ଗୋଟିଏ ହଲ୍ ଭିତରେ ଆମେ 30 ଜଣ ବର୍ତ୍ତମାନ ଅଛୁ।
ପୁରା ଗୁହାଳ ଭାଇ, ପୁରା ଗୁହାଳ।
କିଏ ଗୋଟେ କ୍ରିକେଟ ଅନ୍ କରି ବସିତ ହେଲା।
ଆନ୍ଧ୍ର, ଆନ୍ଧ୍ର, ଆନ୍ଧ୍ରା। ରେଣ୍ଡି ରେଣ୍ଡି।
ଭାଇ, ଆମେ ବହୁତ ମସ୍ତି କରୁଛୁ ୟାର, ଆମେ ଆସିଛୁ।
କିନ୍ତୁ ପାଠ ନାହିଁ।
ପାଠ ନାହିଁ, କାଲି exam।
ଏ ଗୋଟିଏ ପିଲା ପଢୁଛି।
ଭାଇ, ଭଦ୍ରକରୁ ଆଇଛୁ।
ସିଏ କାଟୁଛନ୍ତି କାକୁଡି, ଯାହାକୁ ଦରକାର ନେଇଯିବ।
ନା, ଫାଇନାଲି ବର୍ତ୍ତମାନ ଆମେ ଦେଖୁଥିଲୁ, କ୍ରିକେଟ ମ୍ୟାଚ୍ ଦେଖୁଥିଲୁ ଆଉ ମ୍ୟାଚ୍ ଜଷ୍ଟ କିଛି ଓଭର ପରେ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ଗୋଟେ ଖଟି ଗୋଟେ ଚାଲିଲେ ଆଉ।
ଆମର ବ୍ଲଗର। ଇଏ ଆମର ମାମୁଁ।
ଯାହା ତାଙ୍କୁ ସବୁ
ପାଠ ପଢା ଯାହା ବି ହଉ।
ଆରେ ଭାଇ ୟାର, 27 ନା 28 ଜଣ ଆସିଲେ।
ଆଉଥରେ, ଆଉଥରେ, ଆଉଥରେ କୁହ। ଇଏ ଆମର ନଟିଆ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆମ ଭଦ୍ରକ ଟିକେ ଭଦ୍ରକ, ଭଦ୍ରକ। ଚଣ୍ଡିଖୋଲ।
ପାଠ ପଢା ଗେଧା ଆଉ ଭାଇ ଧୁମ ଏନ୍ଜୟ କରୁଛୁ।
ପାଠ ପଢା ବାହାର ହେଇଯାଉ।
ଏ ଶିବୁନ ଭାଇ।
ପାଠ ପଢା ବାହାର ହେଇଯାଉ ଫିଲୋସଫି। କାଲି ଆମର ଏକ୍ଜାମ ଅଛି ଆଉ ଆମେ ବସିକି ଏଠି ମୁଢି ଖାଇବୁ।
ମୁଢି ନାହିଁ।
ଦେଖ, ଆନ୍ଧ୍ରରେ ବର୍ତ୍ତମାନ ଏମେ ଜିନିଷ ତ ମିଳିବନି କେବେ ବି। ଆଉ ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗିଲା, ଆନ୍ଧ୍ରପ୍ରଦେଶରେ କିଛି ମିଳୁ କି ନ ମିଳୁ, ଆପଣମାନଙ୍କୁ ଟିକେ ଖଟାଟେ ମିଳିବ।
ସୋରିଷ ତେଲ ଅଛି କି? ସୋରିଷ ତେଲ ଅଛି କି?
ଜସ୍ମିନ ତେଲ।
ଜସ୍ମିନ ତେଲ।
ଲେ ଦୋ, ଲେ ଦୋ।
ଦେଖେ ତାକୁ।
ଗୋଟିଏ ଭାଇ।
ସବୁ କଳା ତା ଭିତରେ ଅଛି।
ସର୍ବକଳା ପରିପୂର୍ଣ୍ଣ ଲୋକଟି ଆମର।
ଆଉ ଭାଇ, ଆମେ ତ ବହୁତ ମସ୍ତି।
ସବୁଠୁ ଖରାପ ପିଲା ଏଇ ପିଲା।
ଯିଏକି
ଆମ ସହିତ ମିଶି ପାରୁନାହାନ୍ତି।
ଯାହାକି ଯେନ୍ଟା ଏଇଟା ଅଛି।
ଷ୍ଟାର୍ଟ ହବ, ଷ୍ଟାର୍ଟ ହବ।
ବୋରିଂ ଲାଗୁଥିଲା, ପଢି ପଢି ମୁଣ୍ଡ କାନ ଦୁଖେଇଗଲା ପୁରା, ବୋଲେ ଭାବିଲି ଟିକେ ଲାଇଭ୍ ଆଇସି ବୋଲିକିରି। ଆଉ ଭାଇ ମାନେ ଯାହା ବି କହ।
କେତେ ଟାଇମ ପଢୁଥିଲ କିରେ?
ପାଠ ପଢାର ନା ନାହିଁ, ବହି ଖୋଲା ହଉନି ଆମର। ଆମ ସେ ସବୁ ପାଠ କଥା କୁହନି, ଆମେ ଆଇଛୁ ଖାଲି ବୁଲି।
Philosophy of social activity, Socrates.
ମାନେ ପାଠ ପଢାର ନାଁ ନାହିଁ ହେଲା, ଆଉ ଧୁମ୍ ମସ୍ତି କରୁଛୁ ପୁରା। ସତ କହିଲେ ବହୁତ ବଢିଆ ଭାଇ।
ଭାଇ, ଯଦି ଆମେ ପାଠ ପଢିଥାନ୍ତୁ, ଆମେ ତ ଗଭର୍ଣ୍ଣମେଣ୍ଟ ବିଡି କରିଥାନ୍ତୁ।
ଯେନ୍ ଅଛନ୍ ସମସ୍ତେ ବହୁତ ବଢିଆ ବଢିଆ। जो भी हो, बकचोदी रुकनी नहीं चाहिए।
ଆଉ ହସିବାଟା ବି ଆମର କିଛି କମ ନୁହେଁ।
ଭାଇ, କାଲି ଏକ୍ଜାମ ଅଛି, କିନ୍ତୁ ମୋ ଭାଇ ମାନେ ଦେଖ, ଅଧା ପଛ ଆଡେ କେତେ ସିରିୟସ ଅଛନ୍ ପଢବାର୍ ଲାଗି।
ପଛ ବାଲା ପଢା ଲାଗି ପୁରା ସିରିୟସ, ଆଗୁଆ ବାଲା ନା।
ଖାଲି ଏନ୍ଜୟ ଆଉ।
ଆମର କେନ୍ତା ଗୋଡ଼ ଫାଟିଲା ପଚାରି।
ଆଉ କିଛି ସମୟ ମଧ୍ୟରେ ଆମର ରେସିପି ଷ୍ଟାର୍ଟ ହେଇଯିବ। ଆଉ ଏମିତି
ପାଠ ପଢ, ନହେଲେ ଆମ ଭଳିଆ ତମେ ବି କଥା ହେଇଯିବ। ଯୋଉ ତ ସ୍କୁଲରେ ମାଷ୍ଟର ଆମେ ହବୁ।
ଖାଲି ମାଣ୍ଡୁ ପଛେ ପାଗଳ।
ସାର୍, ଆଉ ଗୋଟେ ପିଆଜ ଆଣିବ।
ଏ ଗଲେ ବାଡ଼େଇବା।
ଏଇ ଗୋଟିଏ ପିଲା କି ଆମର ଟୋଟାଲି 40 ଝିଅଙ୍କୁ ଚଳଉଛି।
ଓ ଭଣଜା।
ଏ ଲଙ୍କା ତ ନୁହଁ, ଶ୍ରୀଲଙ୍କା।
ଏ ଦେଖ, ଏଇଠି ଲଙ୍କା।
ଲଙ୍କାଟା ଦିଅ ସେଇଟା।
ଇଆଡ଼େ ମିର୍ଚା ଦେଖୁଛ? ଇଏ ବାଦ୍ରକ, ସରି, ବାଦ୍ରକ।
ଏ ମୁଇଁ ତୁମେ ବସୁଥାଅ, ମୁଁ ଟିକେ ଚଳିବ ମ, ଏଟା କଣ କିଛି ଖରାପ ଆଡେ ନୁହଁ, ଲୋକ କଣ ଯାଉନାହାନ୍ତି?
ହଁ।
ସେ ବାହାରିଲେ କୁଆଡେ ଗୋଟେ।
ଖାଲି ଦେଖି ନାହାନ୍ତି କାର କେତେ।
ଖାଇ ଖାଇ ଏଠି ଆମେ ଶୁଖା ହେଇଗଲୁଣି।
ହଁ, ମତେ ଦେଖିକି ଜାଣିପାରୁଛ କେତେ।
କେନରେ ଭାଇ, ଏଇଟା ଆମେ ଆଇଛୁ ଦାଦନ ଖଟିବା ପାଇଁ।
ଆଗଥରକୁ ଆମେ ସବୁ ଧରିକି ଆସିବା।
ଏନ୍ଜୟ କରୁଛୁ ଭାଇ। ଆଉ ଇଏ ତମମାନଙ୍କର ସୋର ପଡିଲା ବେଲେ ହେଥିଲାଗି ଲାଇଭ୍ ପଳେଇ ଆସିଲି ଟିକେ। ଆଉ ଝାରସୁଗୁଡ଼ା ବେଲେ କେନ୍ତା ଅଛି କାଣା ଅଛି। ଭାଇ, ଯେନ୍ ମାନେ କ୍ରିକେଟ ଦେଖୁଛ, ଓଡ଼ିଶା ବାରବାଟୀରେ
ଯୋଉ ବାରବାଟୀରେ ଲାଇଟ୍ ଟା ହଉନି।
ଟିପ୍ସ ଦିଅ ଆଉ ମୋର ଭାଇ ମାନଙ୍କ ଟିପ୍ସ ଶୁଣ। ଭାଇ, କହିଦିଅ, ବାରବାଟୀରେ କ୍ରିକେଟରେ ଏବେ କଣ ହେଇଛି ସିଚୁଏସନ କରେଣ୍ଟଲି, କହିଦିଅ ଟିକେ।
କରେଣ୍ଟ ସେ ବତି ଗୁଲ, ବତି ଗୁଲ ହେଇଛି।
ମିଟର ଚାଲୁ ଅଛି।
ମିଟର ଚାଲୁ ଅଛି।
ଇଏ ଆମର
ଆରେ ଏ ଦେଖ, ଏମିତି ଅବସ୍ଥା ତ ହବ। ଓଡ଼ିଶା ବାଲା ତ କେବେ ଶଳା ପଇସା ଫଇସା ଦେଲେନି ଇଲେକ୍ଟ୍ରିକ ବାଲାଙ୍କୁ, ଯେ ଫେର କଣ ହବ? ଏଇଭଳିଆ କଣ ହବ?
ଯାହା ବି ହଉ, ଯେନ୍ ମାନେ କ୍ରିକେଟ ଦେଖୁଥିଲ, ଯଦି ଆଇଲାନ ବୋଲେ କ୍ରିକେଟ ଆମକୁ ମେସେଜ କରିଦିଅ ଟିକେ। ଆଉ କାଣା କହେମା?
ନା, ବେଡ କର, ବେଡ କରିବାକୁ ଆସ, କିନ୍ତୁ ଏଭଳିଆ ସାଙ୍ଗ ଧରିକି ଆସନି, କେବେ ବି ପାଠ ପଢି ପାରିବନି।
ଆମକୁ ଡାକିବ।
ତମର ବଏଲର ଦେଶୀ ନାଇଁ?
ଏ ଡାକିବ।
ଏଇ ବାଟେ ପଳେଇ ଚାଲ ନା, ଆଉ କଣ ଡାକିବ ସେ? ଏଇ ବାଟେ ପଳେଇବା କି?
ପୂର୍ଣ୍ଣାହୁତି ପକେଇକି ଆସିବା।
କୁଆଡେ କୁଆଡେ ତମ କିରା ହେଇଛି ସକାଳେ? ଓଏ, କିଛି ଅସୁବିଧା ହେଇଛି?
ଆମ ଘରେ।
ନାଇଁ, ଏଇଠି ତମର କଣ ଗୋଟେ ପ୍ରୋବ୍ଲେମ ହେଇଛି ଲାଗୁଛି ମତେ। ତିନି ଥର ହାଡ଼େ ଯାଉଛି।
ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେଇଯାଇଛି, ଆମେ ଦେଖିବୁ। ଓକେ, ଆପଣମାନେ କିଛି
ଏବେ ମୁଢି ଗୋଳା ହବ।
ସିଧା କର, ସିଧା କର।
ନଡ଼ିଆ ତେଲ କଣ ହବ? ଆଣମା କି?
ସୋରିଷ ତେଲ ତଳୁ ଆଣିବା।
ସେ କହୁଛନ୍ତି।
ତମକୁ ଦେବେ ସେ, ସବୁ ଦଉଛନ୍ତି।
ମତେ ସବୁ ମାନେ କଣ?
ଯାହା ଖୋଜିବ ତାହା ପାଇବ।
ଟୋକି ଗୋଟେ ଦରକାର।
ଦବ। କେତେ ଟୋକି ଅଛନ୍ତି ଏଇଠି ଦେଖ।
ମେନ୍ ହେଲା
ସେ ଟୋକି ନହେଲେ ତା ଗାଣ୍ଡି ଖୋଲିକି ଦେଇଦବ।
ଆଣିବ କୋଉଥିରେ? ଓ ସେ ଘରେ ବି ହାତରେ
ମାମୁଁ, କଣ ଦରକାର ଭଞ୍ଜାକୁ କୁହ।
ସୋରିଷ ତେଲ ନେଇଯା।
ସିଏ କହୁଛନ୍ତି ମାମୁଁ।
ଷ୍ଟିଲ୍ ଫେଲାଟା ଜଣା।
ଯାହାର ଇଚ୍ଛା ହଉଛି।
ଦେଖ, ଆମର ଗୋଟିଏ ବୋଲି ମାମୁଁ ତମ।
ରୁହ, ରୁହ, ରୁହ। ଚାଲ, ଷ୍ଟିଲ୍ ଫେଲାଟା ମାମୁଁ ଜଣା।
ଏଇ ପେପର ଆମର ତ ଖାତାରେ ଗୋଟେ ବି ଗାରେ ପଡିନି ତ, ଚିରି ଦିଅ, ମୁଡ଼ି ଦବା, ମୁଡ଼ି ଦେଇକି ନେଇକି ସେଠି ବିକିଦବା ଏଇ ପଇସା।
ଓଡ଼ିଶା ଟେଷ୍ଟ ଟିକେ ପାଅ।
ସେଟା ପରୀକ୍ଷା ସରୁ କରିବା। ସେଟା ପରୀକ୍ଷା ସରୁ, ଯୋଉ ସବଜେକ୍ଟ ଗଲା ସେଟା
ଲଙ୍କା ଖାଇଦେଇକି ସେମାନେ ଓଡ଼ିଶା ତାଙ୍କ ଭାଷାରେ କହିଯିବେ। ଏଇ ଆଉଟସାଇଡ୍ ଇମ୍ପ୍ରେସ କଲି ହେଲା, କହୁଛି ପରା, ଇମ୍ପ୍ରେସ କଲି ତ।
ଯାଉ, ପିଲାଙ୍କ ଭିତରେ ମନ ଭିତରେ ଖୁସି ଆସିଲା।
ରୋହିତ ଶର୍ମା ଜିନ୍ଦାବାଦ।
ଆମ ଦେଖ। ବହୁତ ବଞ୍ଚିଛି।
ଧକ ଧକ କରନେ ଲଗା।
ବହୁତ ଦିନ ପରେ ରୋହିତ ଶର୍ମା।
ହଉ, ସେଇ ଖୁସିରେ ଆମର ହେଇଯାଉ ଆମର ପାଗଟା।
ବହୁତ ଦିନ ପରେ 19।
ସେପଟେ ଜବରଦସ୍ତ ଖେଳ ଚାଲିଥିଲା ବେଳେ ଏପଟେ ଜବରଦସ୍ତ କାକୁଡ଼ି ସହିତ
କଟା ବି ଚାଲିଛି।
ଗାଜର।
ବିଲାତି, ଗାଜର, ଲଙ୍କା।
କୁଆଡ଼େ ଗଲା ବଙ୍ଗୁ ଭାଇ?
ଯାଇଛନ୍ତି ବା ତେଲ ଆଣିବାକୁ।
ଆନ୍ଧ୍ରରେ ଓଡ଼ିଶାର ଖାଦ୍ୟ
ଅଭାବ ଯୋଗୁ।
ଚମକ ପ୍ରଦର୍ଶନ।
ନାଇଁ, ଆପଣ କଣ ପାଇଁ ଭାବିଲେ ଏଇ ଖାଇବା ଖାଇବା ପାଇଁ? ଆନ୍ଧ୍ର କଣ ତମ ପସନ୍ଦ ନୁହଁ?
ଆନ୍ଧ୍ର ସେ ସମ୍ବର ଫମ୍ବର ଦଉଛନ୍ତି, ସେ ଖାଇ ହଜମ କରିବେ। ଓଡ଼ିଶା
ନା, ମୋ ସାମ୍ବରଟା ଗୋଟେ ନର୍ମାଲ, ସାମ୍ବରଟା ଚଳିବ।
ଏ ସବୁ ସତ କହିବ, ଆଇ ଯୋଉ ଝାଡା ଯାଇଥିଲ ସବୁ କେମିତି ଝାଡା ହେଇଥିବ?
ଦେଖିନି।
ଭାଇ, ପାଣି ପିଇଥିଲି ଭଲ। ମୁଁ ତ 2 ବୋତଲ ପାଣି ପିଇଥିଲି ରାତିରେ।
ଓଡ଼ିଆରେ ଗୋଟେ କଥା ଅଛି।
ମେନ୍ କଥା ହଉଛି ହଗି
ଆଉ ଏଠିକାର ଏମିତି ବାଥରୁମ ଅଛି, ତା ବାପାର ତ ତୋତେ ଦେଖେଇ ପାରିବୁନି।
ତାହେଲେ ତମେ ପାଣି ଢାଳି ନାଅ।
ଆଖି
ତୁ କଣ କହୁଛୁ, ସତ ନୁହଁ?
ପାଣି ଯିଏ ଢାଳିଲା ପୁରା ମୋ ପଛରେ ଯିଏ ଗଲା ସେ
ଶୁଣ ଶୁଣ, ଆଖି
ସିଏ ଦେଖିଥିବ ଲାଗି, ସିଏ ଦେଖିଥିବ, ସିଏ ଜାଣିଛି, ସିଏ।
ଇଏ ଦି ଜଣ ଯୋଉ ଲାଟିନ୍ ହେଇଯିବେ, ମୁଁ ଯିବି ପାଣି ଢାଳୁନାହାନ୍ତି।
ଆମେ ପୁରା ପାଣି ଢାଳୁ, ପୁରା ଆମ ପଛରେ ଯାଉ ସେ ପାଣି ଢାଳୁ।
ସେ ଆମକୁ ଦର୍ଶକ।
ପ୍ରାଗମାଟିଜମ ଆଉ ନ୍ୟାଚୁରାଲିଜମ, ଆଇଡିଆଲିଜମ।
ଫାଇନାଲି ଆମ ପିଲା ଗୋଟେ ଧରିକି ଆସିଛି।
ତେଲ ପକେଇକି।
ତେଲ ବେଶୀ ହେଲା।
ର ର ର ର, ଏବେ ମୁଢି ପକା ନା, ହେଇଯିବ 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 ହେଇଯିବ।
ଲୁଣ ସେଇଠି ଅଛି ବା।
ଲଙ୍କାଟା କାଟ, ଲଙ୍କାଟା।
ଲଙ୍କା ଆଣିଛ?
ହଁ, ଦିଟା ଆଣିଲି।
ପଡ଼ିଲା ଆମର ଚଣା।
ଟୋଟାଲି କାଲସିୟମ ଫାଲସିୟମ ପୁରା ଟୋଟାଲି।
ଏବେ ପାଠ ପଢିବ, ସବୁ ମନେ ରହିବ।
ମିକ୍ସଚର କଣ କଟା ଚାଲିଛି ସେଠି?
ଆସରେ, ଆନ୍ଧ୍ର ବାଲା ଖାଇବ, ଆସ।
ସେପଟେ ଅଲଗା ମାହୋଲ ଅଛି, ଏପଟେ ଅଲଗା ମାହୋଲ ଅଛି।
ସାମ୍ନାରେ କ୍ରିକେଟ ଚାଲିଛି।
ଏମିତି ମାହୋଲ ତ ଆପଣ କେବେ ଦେଖିନଥିବେ, ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ।
ଗୋଟେ କଥା କହିବି?
କୁହ।
ଖରାପ ଭାବିବ।
ଖରାପ ଭାବିଲେ ଛଅ।
ନାଇଁ, ଇଏ ସିଏ ମୋ ନାଁ ଦୀପକ।
ପକ୍ ପକ୍।
ଯିଏ ଯାହା ବାବୁ ମୋର।
ଡାଇରେକ୍ଟ ପିଆଜ କାଟିକି ନେଇ ପଳେଇ।
ଏ ଚାର ମାଡ଼ ଦେଲା ନାହିଁ।
କାଟୁଥିଲା, ତାକୁ ମାରିଦେଲି ମୁଠେ ଆଉ।
ଦେଇନଥା, ଦେଇନ ଏ ପିଆଜ।
You are good better.
ନାଇଁ, ସବୁ ଆଗେ ମିଶେଇ ଦିଅ, ତାପରେ ଦବ ମୁଢିଟା।
ସେଇଥିପାଇଁ ତମେ ମାମୁଁ।
ମାମୁର କ୍ୱାଲିଟି ଅଛି ତମ। ନା ନା ନା।
ସବୁ ଜାଗାରେ ଗୋଟେ।
ଆଜ୍ଞା, ଭିଡିଓ ବନଉଛି।
ଖାଇଲା ବେଲେ କହିବ।
ଝିଅ ଝିଅ।
କୁହ, ଦେଖ ତ।
କାଲି ଯଦି ବସରେ ଯିବା ଆମେ, ବାନ୍ତି ଫାନ୍ତି କାହାର ହୁଏନି?
ବାନ୍ତି ଆଙ୍କର ଅଛି ପରେ ଟିକେ।
ସେ ଆମ ସାଙ୍ଗେ କାହିଁ ଯିବେ?
ମୁଁ ଚାଲି ଚାଲି ଯିବି, ମୋର କଣ ଅଛି? ମୁଁ ସେ ଭାଇନାର ସାଇକେଲଟା ନହେଲେ ନେଇଯିବି।
ନାଇଁ, ଆମ ପିଲା କେହି ବାନ୍ତି ଫାନ୍ତି?
ନା ନା ନା, ଆମର କାହାର ନାହିଁ।
ପାଣି ଗୁଡା।
ସେ କଣ ତମେ ପଚାରିଲେ କି?
ତେଲ ବାହାର କରିଦିଏ।
ପଚାରିଲେ।
ପାଣି ବାହାରିବ, କାକୁଡି ହେରିକା ପଡିଛି ନା।
ସେଇଥିପାଇଁ ତମେ ମାମୁଁ।
ଆହୁରି ପାଣି ବାହାରିବ।
ବାପାର ମାମୁଁ ସବୁବେଳେ ବାପାର ରୋଲଟା କରୁଛି, ଛୁଆମାନେ କେମିତି କଣ ଯିବେ।
ଆଜି ଭେଜ ବିରିୟାନୀ ଆଣ୍ଡ ଚିକେନ ବିରିୟାନୀ ସବୁରା ଦିଅନି।
ଏ ହେଇ, ଏତେ ଖାଇ ହବନି ବେ।
ଏତିକି ଖାଇ ହବନି।
ଖାଇ ହେଇଯିବ।
କୁଆଡେ ପଳେଇବ ଜଣା ପଡିବନି।
ହଉ, ଡାକିଦବା ସମସ୍ତେ।
ଭାଇ ରୁହ, ଫଟୋଟେ ଉଠାଇ ରୁହ, उठा उठा, चलो। नींबू नींबू निचोड़ो, चीप दो मुझे आ।
ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଦୟା କର।
ଲୁଣଟା ଦିଅ।
ଦୁଧ ନୁହଁ, ଫାଟିଯିବନି।
ଆରେ ପାଣି।
ହେଇଯିବ, ତେଲ ଢେର ପଡୁଛି।
କାକୁଡି ଦିଆଯାଇଛି ନା।
ବ୍ଲଗ ମା।
ଲୁଣ।
ଆପଣ ମାନେ କେହି ଖରାପ ଭାବିବେନି, ଆନ୍ଧ୍ରର ଭାଷାଟା ଏଇଭଳିଆ।
ତାଙ୍କ ଭାଷାରେ କୁହନ୍ତି ଏକେଡେ ରେଣ୍ଡି ରେଣ୍ଡି ରେଣ୍ଡି।
ରୋପଲିକି ରେଣ୍ଡି।
ଆରେ ତ ଦରମା କେତେ କିରି?
60 ପଇସା।
ପର ସେକେଣ୍ଡ।
ତତେ 1600 ଟଙ୍କା ଦଉନାହାନ୍ତି?
ଗୋଳା ଗୋଳା ଗୋଳା।
କାମ କଣ ହେଲା ବୁଝିଲେ ନା? ପରୀକ୍ଷା ଦେଇ ଆସିକି ଏଇଟାକୁ ଘିନି ଆସିବା, ଟୋଟାଲି ତିଆରି କରିଦେବା, ବସ୍ ଭିତରେ ନେଇଯିବା। ଝାଲମୁଢି, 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 ଝିଅ ଦବନି, ଆମେ ମାନେ ଖାଉଥିବା।
ଭାଇ ଖାଲି ଡାକୁଥିବ କିନ୍ତୁ।
ଆଉ ଥରେ ଦିଥର ଆମେ ତା ପାଖକୁ ଗଲେ ମାଗି ସେ ଆମକୁ ବାଡ଼େଇବ। ଅଲଗା ପ୍ରକାର ଦେଖୁଛି ଆମକୁ।
ନାଇଁ, କିନ୍ତୁ ଲୋକଟା ଟିକେ ଭଲ ଅଛି।
ତାକୁ ଲାଷ୍ଟ ଗୋଟେ
ସେ ବା ମନା କରିପାରୁନି ଆମକୁ କିଛି।
ହଁ।
ମନ ଇଚ୍ଛା ଯାହା ପାରେ।
ତାକୁ ଖାଲି ଗୋଟେ ପିଏ ହବ ରାତିରେ।
ମୁଁ ସେଇ ନେଇକି
ହାୱା ହଉଛି ନା, ଉଡ଼ିବ।
ଆଉ ଗୋଟେ ମଜା ସିନ୍ କଣ କହିଲ?
ପିଏ ହବ ବୋଲିଛି।
ଭଗବାନ ଯାହା ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ନା, ମାନେ ଆମେ ଓଡିଆକୁ ତମେ ଓଡିଆ ଏକାଠି ଯେମିତି ହେଲେ ବି। ହଁ ନାଇଁ?
ଭଲଗର ସରି।
ଏ ଚିକନା, 150 रुपया निकाल।
150 ନେବେ ଆସିବେ।
ହବ ହବ, ସେତିକି ସେତିକି ସେତିକି।
ଷ୍ଟାର୍ଟ କରିବା। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ କି ଆନ୍ଧ୍ରପ୍ରଦେଶରେ ଏମିତି ମୁଢି ତ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଓଡ଼ିଶା ଲୋକମାନେ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରେ ଖାଉଛନ୍ତି ମୁଢି।
ଗଲତି ସେ।
ଭଲଗର।
ଏଇଟା ଏ ଭାଇ, ଆନ୍ଧ୍ରପ୍ରଦେଶରେ ଏମିତି ମୁଢି ମିକ୍ସଚର କେବେ ଖାଇନଥିବେ, ପ୍ରଥମ ଥର ପାଇଁ ତମମାନଙ୍କୁ ମିଳିବ, ଆସ।
ଜଲ୍ଦି ଖାଅ ନହେଲେ।
ଭାଇ, ଆମ ଥାଳିରେ ଟିକେ ଦେଇଦିଅ।
ଓକେ, ବର୍ତ୍ତମାନ ଆମେ ମୁଢି ମିକ୍ସଚର ଖାଇବା ଷ୍ଟାର୍ଟ କଲୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ ନା କଣ କହୁଛ?
ବଟନଟା ଟିକେ ଦବାଇ ଦବ ରେ।
ସେ ଯୋଉ ଲାଲ ବଟମ, ତମେ ଶୋଇ ପଡ, ଆଣ୍ଠେଇ ପଡ, ସେଇଟା ଚିପି ଦିଅ।
ଭିଉଅର ସମ୍ବଲପୁରରେ ବି ଅଛୁ, ଯେତିକି ପାରବ ଇଠା ପତର ସବୁବେଳେ ଘୋଡ଼ାକେ ସବସ୍କ୍ରାଇବ ମାର।
ଆରେ ଏଇଟା ଆମେ ତିନି ଜଣ।